ଆଜି ତମର ବୀଜଗଣିତ ବହିରେ ଥିବା ତୃତୀୟ ଅଧ୍ୟାୟରେ ସମାନ୍ତର ପ୍ରଗତି ବିଷୟରେ ପଢିବା। ସମାନ୍ତର ପ୍ରଗତିକୁ ଇଂରାଜୀରେ ଏରିଥମେଟିକ ପ୍ରୋଗ୍ରେସନ କୁହାଯାଏ। ସମାନ୍ତର ପ୍ରଗତି କଣ କୁହାଯାଏ? Arithmetic progression. Arithmetic progression ଆମେ ତାକୁ ସଂକ୍ଷିପ୍ତ ଭାବରେ ଏପି ସାଧାରଣତଃ କୁହନ୍ତି। ଏରିଥମେଟିକ ପ୍ରୋଗ୍ରେସନ ବା ସଂକ୍ଷେପରେ ତାକୁ କହିବା ଏପି। ଏଇ ସମାନ୍ତର ପ୍ରଗତିରେ ପ୍ରଥମେ ଆସ ଦେଖିବା ଅନୁକ୍ରମ କଣ। ଅନୁକ୍ରମ ବା ସିକ୍ୱେନ୍ସ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। କଣ ଦେଖିଲେ? ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି, ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଥିବ ସଂଖ୍ୟା ସମୂହ, ଅନେକ ସଂଖ୍ୟା ଥିବ, ତାକୁ କଣ କହିବା? ଗୋଟିଏ ଅନୁକ୍ରମ କୁହାଯାଏ। କେତେ ଦେଖ ଉଦାହରଣ ଦେଖ, ଅନୁକ୍ରମର ଉଦାହରଣ 2, 4, 6, 8, ଏହା ଏକ ଅନୁକ୍ରମ। ଆଉ ଗୋଟେ ଦେଖ 1, 3, 5, 7, ଇଏ ଗୋଟିଏ ଅନୁକ୍ରମ। 2, 4, 6, 8 ଅନୁକ୍ରମରେ ଦେଖ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 2 ଅଧିକ। ତାପରେ ସଂଖ୍ୟା ଦେଖ 4 ଯୁକ୍ତ 2 6, 6ରେ 2 ମିଶାଇଲ 8, ତାପରେ ସଂଖ୍ୟା 2 ମିଶାଇବ 10। ଏଇଭଳି ସଂଖ୍ୟା ସମୂହ ଗୁଡ଼ିକ ରହିବ। ଇଏ ଗୋଟେ ଅନୁକ୍ରମ। ଏଠି ନିର୍ଦ୍ଦିଷ୍ଟ ନିୟମ କଣ ଦେଖିଲ? ପରବର୍ତ୍ତୀ ସଂଖ୍ୟାଟା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 2 ଅଧିକ। ତାପରେ ଦେଖ ଦ୍ୱିତୀୟ ଉଦାହରଣ 1, 3, 5, 7, ଇଏ ଗୋଟିଏ ଅନୁକ୍ରମ। ଏଟା ଦେଖ 1, 3, 3 2 ଅଧିକ, 3, 5, 2 ଠାରୁ 3 ଠାରୁ 5 2 ଅଧିକ, 7 5 ଠାରୁ 2 ଅଧିକ, ଇଏ ଗୋଟିଏ ଅନୁକ୍ରମ। ଆଉ ଗୋଟେ ଦେଖ 2, 4, 18, 54, ଇଏ ଗୋଟେ ଅନୁକ୍ରମ। ଦେଖ 2ର 3 ଗୁଣ 6 ପାଇଲେ, 6ର 3 ଗୁଣ 18, 18 3 ଗୁଣ 54, ଏଇଭଳିଆ ପ୍ରତ୍ୟେକ 54ର 3 ଗୁଣ ନେବା। ଏଇଭଳିଆ ଏଠି ନିର୍ଦ୍ଦିଷ୍ଟ ନିୟମଟା ହେଲା ପର ସଂଖ୍ୟାଟି ପୂର୍ବ ସଂଖ୍ୟାର 3 ଗୁଣ, ଏଇଟା ହଉଛି ନିର୍ଦ୍ଦିଷ୍ଟ ନିୟମ। ତେଣୁ ଏକ ଗୋଟିଏ ଅନୁକ୍ରମ କହିଲେ। ଏଠି ଦେଖ 1 ଯୁକ୍ତ 2, 1 3, 1 4, 1 ଯୁକ୍ତ 5, ଇଏ ଗୋଟିଏ ଅନୁକ୍ରମ। ଆଉ ଦେଖ 1, 4, 9, 16, 25, ଏଟାକ ଇଏ ବି ମଧ୍ୟ ଗୋଟେ ଅନୁକ୍ରମ। ଏଇଭଳିଆ ଅନେକ ଅନୁକ୍ରମ ଅଛି। ଏଠି ଦେଖ 1ର ବର୍ଗ ହେଲା 1, 2ର ବର୍ଗ 4, 3ର ବର୍ଗ 9, 4 ବର୍ଗ 16, 5 ବର୍ଗ 25, ତାପରେ 6 ବର୍ଗ 36। ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଲେଖି ଲେଖି ଯିବା। ଏଟା ମଧ୍ୟ ଗୋଟେ ଅନୁକ୍ରମ କହିବା। ଏଠି ନିର୍ଦ୍ଦିଷ୍ଟ ନିୟମଟା ହେଲା 1ର ବର୍ଗ, 2ର ବର୍ଗ, 3ର ବର୍ଗ, ଏଇରକମ ପ୍ରତ୍ୟେକ ସଂଖ୍ୟାର ବର୍ଗ କ୍ରମ ଅନୁସାରେ ଆମେ ଲେଖିଗଲେ। ତାପରେ ପିଲାମାନେ ଦେଖ ଆମେ ପଦ ବିଷୟରେ ପଢିବା। ପଦକୁ ଇଂରାଜୀରେ ଟର୍ମ, TERM, term କୁହାଯାଏ। ଅନୁକ୍ରମରେ ଥିବା ଆମେ ଯୋଉ ଅନୁକ୍ରମ ଗୁଡ଼ିକ ପଢି ଆସିଲେ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଅନୁକ୍ରମରେ ଥିବା ସଂଖ୍ୟା ଦେଖ, ଗୋଟେ ଅନୁକ୍ରମ ଦେଖିଲ, ଏଠି ପ୍ରଥମଟା ନେଇଥିଲେ ଦେଖ 2, 4, 6, 8, ଏ ଗୋଟେ ଅନୁକ୍ରମ ଜାଣିଛ, ଏଇଟା ଗୋଟେ ଅନୁକ୍ରମ ପଢିଲେ। ଏଠି ଦେଖ ପ୍ରତ୍ୟେକ 2 ଗୋଟିଏ ପଦ, 4 ଗୋଟିଏ ପଦ, 6 ଗୋଟିଏ ପଦ, 8 ଗୋଟିଏ ପଦ, ଏଇଗୁଡ଼ିକ ଗୋଟିଏ ଗୋଟିଏ ପଦ କହିବା। ପ୍ରଥମ ପଦକୁ ଫାଷ୍ଟ ଟର୍ମ, ତାକୁ T1 ସାଧାରଣତଃ ନାମକରଣ ନବା ସର୍ଟକଟରେ। ଏଠି ପ୍ରଥମ ପଦ ହେଲା 2, ଦ୍ୱିତୀୟ ପଦ T2 4, ତୃତୀୟ ପଦ T3 ଆମେ ପାଇଲେ 6, ତେଣୁ ଚତୁର୍ଥ ପଦ ପାଇବା 8, ପଞ୍ଚମ ପଦ ଏଇଭଳିଆ 10, ଷଷ୍ଠ ପଦ 12 ଇତ୍ୟାଦି ଇତ୍ୟାଦି। ଦେଖ ଏଗୁଡ଼ାକ ଗୋଟେ ଗୋଟେ ପଦ କହିଲେ। ତାହେଲେ ଅନୁକ୍ରମରେ ଯୋଉ ସଂଖ୍ୟା ଗୋଟେ ଗୋଟେ ସଂଖ୍ୟା ଅଛି, ଏଟା କଣ କହିବା? ଗୋଟେ ଗୋଟେ ପଦ। ଅନୁକ୍ରମର ବିଶେଷତ୍ୱ କଣ? ଅନୁକ୍ରମର ବିଶେଷତ୍ୱ ଦେଖ, କୋଉ ଆମ ଅନୁକ୍ରମର କଣ ତାର ବିଶେଷତା ରହିଛି। ପ୍ରଥମ ତିନୋଟି ବା ଚାରିଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ବାହାର କରିପାରିବା, ଜାଣିପାରିବା। ଦେଖରେ ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ନେଲା ପରେ ଆମେ ତା ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣିପାରିବା। ଦେଖ ଉପରିସ୍ଥ ଅନୁକ୍ରମ ଦେଖ, ଏଇ ଯୋଉ ଅନୁକ୍ରମ 2, 4, 6, 8, 2, 4, 6, 8 ଅନୁକ୍ରମ ଲେଖିଥିଲେ। ଦେଖ ଏଠି ଆମେ ପଞ୍ଚମ ପଦ କେମିତି ପାଇବା? ଏଠି ଦେଖ ନିର୍ଦ୍ଦିଷ୍ଟ ନିୟମଟା କଣ ଅଛି? ପ୍ରତ୍ୟେକ ପରପଦ ପୂର୍ବ ପଦ ଠାରୁ 2 ଅଧିକ, 4 2 ଠାରୁ 2 ଅଧିକ, 6 4 ଠାରୁ 2 ଅଧିକ, 8 6ରୁ 2 ଅଧିକ। ତେଣୁ 8 ହେଲା ଚତୁର୍ଥ ପଦ। ପଞ୍ଚମ ପଦ ସେରକମ 8ର 2 ଅଧିକ ପାଇଲେ 10। ଷଷ୍ଠ ପଦ 10 ଠାରୁ 2 ଅଧିକ 12। ସପ୍ତମ ପଦ 12ର 2 ଅଧିକ 14। ଏଇଭଳି ଆମେ ତା ପର ପଦ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିପାରିବା। ପିଲାମାନେ ଦେଖ, ଅନୁକ୍ରମର ପ୍ରଥମ ପଦକୁ T1 କହିବା, ଦ୍ୱିତୀୟ ପଦ ବା ସେକେଣ୍ଡ ଟର୍ମ T2, ତୃତୀୟ ପଦ ଥାର୍ଡ ଟର୍ମ T3। ସେହିପରି ଅନୁକ୍ରମରେ ଏନ୍ ତମ ପଦକୁ ଆମେ କ'ଣ କହିବା? TN। N ତମ ପଦକୁ TN ଦ୍ୱାରା ସୂଚିତ କରାଯାଏ। ମନେ ରଖ, ପୂର୍ବରୁ ଲେଖିଥିଲି, ଆଉ ଥରେ ଦେଖ। ପ୍ରଥମ ପଦକୁ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3। ସେଟା ଚତୁର୍ଥ ପଦ ହେଇଥିଲେ କ'ଣ ହେଇଥାନ୍ତା? T4। ପଞ୍ଚମ ପଦ T5, ଦଶମ ପଦ T10। ସେଇ ରକମ ଏନ୍ ତମ ପଦ ବା ଏନ୍ଥ ଟର୍ମ ହେଲା TN। ବୁଝିପାରିଲ? ତାହେଲେ ଅନୁକ୍ରମର ଏନ୍ ତମ ପଦକୁ କ'ଣ କହିବା? TN। ମନେ ରଖରେ, ଏଇ ଏନ୍ ତମ ପଦକୁ, କୋଉ ପଦକୁ? ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କହିବା, ଜେନେରାଲ ଟର୍ମ। ସେଇ ଏନ୍ ତମ ପଦକୁ ଅନୁକ୍ରମ କଣ କୁହାଯାଏ? ସାଧାରଣ ପଦ ବା ଜେନେରାଲ ଟର୍ମ କୁହାଯାଏ। ଦେଖିଲ, ଅନୁକ୍ରମ ବିଷୟରେ ଗଲା। ତାପରେ ଆମେ ପଢିବା ପ୍ରଗତି। ପ୍ରଗତିକୁ ସାଧାରଣତଃ ଇଂରାଜୀରେ ପ୍ରୋଗ୍ରେସନ କୁହାଯାଏ। ପ୍ରଗତିକୁ କଣ କୁହାଯାଏ? Progression, PROGRESSION। ଦେଖ, ପ୍ରଗତି କାହାକୁ କହିବାରେ? ନିର୍ଦ୍ଦିଷ୍ଟ ପ୍ରଗତି କାହାକୁ କହିବା? ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ କୁହାଯାଏ। ଏଇ ଯୋଉ ଅନୁକ୍ରମ ବିଷୟରେ ଆମେ ପଢିଲେ, ସେଇ ଅନୁକ୍ରମ ଭିତରୁ ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମରେ ଥିବେ, ତାହେଲେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କଣ କହିବା? ଗୋଟିଏ ପ୍ରଗତି କହିବା। ଯେଉଁ ଅନୁକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମରେ ଥିବେ, ସେଇ ଅନୁକ୍ରମ ଗୁଡ଼ିକୁ କଣ କହିବା? ବୁଝିନା? ନିର୍ଦ୍ଦିଷ୍ଟ କଣ ନିୟମକୁ, ନିର୍ଦ୍ଦିଷ୍ଟ ନିୟମ ଥିବ ନେଇ କ୍ରମରେ ଥିବା ଅନୁକ୍ରମକୁ କଣ କହିବା? ଗୋଟିଏ ପ୍ରଗତି କହିବା। ପ୍ରଗତି କେତେ ପ୍ରକାରର ଦେଖରେ ପିଲାମାନେ? ପ୍ରଗତି ହେଉଛି, ପ୍ରଗତି ସାଧାରଣତଃ ତିନି ପ୍ରକାରର ପ୍ରଗତି ଅଛି। କେତେ ପ୍ରକାର ପ୍ରଗତି ଅଛି? ତିନି ପ୍ରକାରର ପ୍ରଗତି। ପ୍ରଥମ ହେଲା ଏକରେ ସମାନ୍ତର ପ୍ରଗତି, ତାକୁ ଇଂରାଜୀରେ ଏରିଥମେଟିକ ପ୍ରୋଗ୍ରେସନ ବା ସଂକ୍ଷିପ୍ତ ଭାବରେ AP କୁହାଯାଏ। ଦ୍ୱିତୀୟରେ ହେଉଛି ଗୁଣୋତ୍ତର ପ୍ରଗତି, ତାକୁ ଇଂରାଜୀରେ କଣ କୁହାଯାଏ? ଜିଓମେଟ୍ରିକ ପ୍ରୋଗ୍ରେସନ ବା ସଂକ୍ଷିପ୍ତ ଭାବରେ ତାକୁ GP କୁହାଯାଏ। କଣ କହିବା? GP କହିବା। ତୃତୀୟ ପ୍ରକାର ପ୍ରଗତି ହେଉଛି ହରାତ୍ମକ ପ୍ରଗତି, ହାରମୋନିକ ପ୍ରୋଗ୍ରେସନ, ତାକୁ ସଂକ୍ଷିପ୍ତ ଭାବରେ HP କୁହାଯାଏ। ଏଇ ତିନି ପ୍ରକାର ପ୍ରଗତି ବିଷୟରୁ ତମ କ୍ଲାସରେ କଣ ଅଛି? ସମାନ୍ତର ପ୍ରଗତି। ଆମେ ସମାନ୍ତର ପ୍ରଗତି ବିଷୟରେ ପଢିବା। ଏଇ ସମାନ୍ତର ପ୍ରଗତି ବିଷୟରେ ଆଜି ପଢିବା। ମନେ ରଖ ଭଲ ରକମ, ଆମେ ଅନୁକ୍ରମ, ଅନୁକ୍ରମର ପୁଣି ପ୍ରଗତି, ପ୍ରଗତି ବିଷୟରେ ଆମେ ପଢିବା। ପ୍ରଗତିର କୋଉ ପ୍ରଗତି ପଢିବା? ସମାନ୍ତର ପ୍ରଗତି ବିଷୟରେ ପଢିବା। ପିଲାମାନେ, ସମାନ୍ତର ପ୍ରଗତି ବା ଏରିଥମେଟିକ ପ୍ରୋଗ୍ରେସନକୁ ସଂକ୍ଷେପରେ ଆମେ ଏପି କହୁଛନ୍ତି। ଏରିଥମେଟିକ ପ୍ରୋଗ୍ରେସନ ବା ସଂକ୍ଷେପରେ ଏପି କହିଲେ କାହାକୁ? ସମାନ୍ତର ପ୍ରଗତିକୁ। ଦେଖ, ସମାନ୍ତର ପ୍ରଗତି କାହାକୁ କହିବା? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ, ପ୍ରଥମ ପଦଟି କଥା ଛାଡ଼, ପ୍ରଥମ ପଦଟିକି ଛାଡ଼ିକି ଆମେ ସୂତ୍ର ନେବା। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ତାର ପରେ ପର ପଦରୁ ପୂର୍ବ ପଦକୁ ଫେଡ଼ିଦେବ, ଯଦି ସବୁବେଳେ ସମାନ ପାଇବା, ସେ କ୍ଷେତ୍ରରେ ଆମେ କହିବା ଏପି। ଅର୍ଥାତ୍ ଏପିର ଗୋଟେ ସାଧାରଣ ଅନ୍ତର ଥିବ, ବୁଝିପାରିଲ? ଏପିର ଗୋଟେ ସାଧାରଣ ଅନ୍ତର ଥିବ, ତେବେ ଅନୁକ୍ରମଟି କଣ କହିଲେ? ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଦେଖରେ, ଏଠାରେ ବିୟୋଗ ଫଳକୁ ସାଧାରଣ ଅନ୍ତର କୁହାଯାଏ। ବିୟୋଗ ଫଳ କଣ କୁହାଯାଏ? ସାଧାରଣ ଅନ୍ତର। ତାକୁ ଇଂରାଜୀରେ କୁହାଯାଏ କମନ ଡିଫରେନ୍ସ ବା ସିଡି। ବିୟୋଗ ଫଳ କଣ କୁହାଯାଏ? ସାଧାରଣ ବା କମନ ଡିଫରେନ୍ସ କୁହାଯାଏ। ଏହାକୁ ସଂକ୍ଷେପରେ ଡି ଦ୍ୱାରା ସୂଚିତ କରାଯାଏ। କାହାକୁ? ସେଇ ବିୟୋଗ ଫଳକୁ ସଂକ୍ଷେପରେ ଆମେ ଡି ଦ୍ୱାରା ସୂଚିତ କରିବା। ଅତଏବ ସମାନ୍ତର ପ୍ରଗତି ପାଇଁ କଣ ଦେଖ, T3 ରୁ T2 ରୁ T1 ଫେଡ଼ିବା ସମାନ T3 ରୁ T2 ଫେଡ଼ିବା ସମାନ T4 ଫେଡ଼ାଣ T3 ସମାନ। ଦେଖ, ସେରକମ କଣ ହେଇପାରିବ? T5 ରୁ T4 ଫେଡ଼ିବ, T6 ରୁ T5 ଫେଡ଼ିବ, T10 ରୁ କେତେ ଫେଡ଼ିବା? T9 ଫେଡ଼ିବା। ଏଇଭଳି ଆମେ ଦେଖ, ଶେଷ ପଦ Tn ରୁ ତା ପୂର୍ବତମ ପଦ Tn minus 1 ଫେଡ଼ିବା, D ପାଇବା। ସବୁ କ୍ଷେତ୍ରରେ ଏଇ ଯୋଉ ଅନ୍ତର, ପରପଦରୁ ପୂର୍ବ ପଦ ଫେଡ଼ିବା, ଆମେ ଡି ପାଇବା। ସେଟା କଣ କହିବା? ଡି ବା ତାକୁ କଣ କହିବା? ସାଧାରଣ ଅନ୍ତର। ଯାହାର ସାଧାରଣ ଅନ୍ତର ଥିବ, ସେଇ ତାହାକୁ ଆମେ କହିବା ଏପି କହିବା। ଆସ ଦେଖ, ସମାନ୍ତର ପ୍ରଗତିର ଏନ୍ ତମ ପଦକୁ ଆମେ କେମିତି ନିର୍ଣ୍ଣୟ କରିବା? କାହାର? ସେଇ ଯୋଉ ସମାନ୍ତର ପ୍ରଗତି ଦେଖିଲେ, ତାର ଏନ୍ ତମ ପଦ ବା TN, TN କୁ ଆମେ କିପରି ନିର୍ଣ୍ଣୟ କରିବା? କୌଣସି ଏପିର ପ୍ରଥମ ପଦକୁ ଆମେ ଯଦି ଏ ନେବା, ପ୍ରଥମ ପଦ ହେଲା ଏ ଏବଂ ସାଧାରଣ ଅନ୍ତର ଡି। ପ୍ରଥମ ପଦ କଣ ନେବା? ଏ ନେବା ଓ ସାଧାରଣ ଅନ୍ତରକୁ ଡି ନେଲେ ଏଇ ଅନୁକ୍ରମର ସାଧାରଣ ରୂପଟା କେମିତି ହବ ଦେଖ। ତାର ପ୍ରଥମ ପଦଟା ହବ ଏ ଲେଖିଲେ, ଦ୍ୱିତୀୟ ପଦ T2 A plus D। ଦେଖ ପିଲାମାନେ, ଏ ପ୍ଲସ ଡି ପରିବର୍ତ୍ତନ ଲେଖିଦେବା A plus 2 minus 1 into D। ଦୁଇରୁ ଏକ ଯିବ ଏକ, ଏକ ଡି। ତାହେଲେ ଏ ପ୍ଲସ ଡି ପାଇଲ। ତୃତୀୟ ପଦକୁ T3 ନେଲେ, T3 ସମାନ ଏ ପ୍ଲସ 2 ଡି। ତାକୁ ଆମେ କେମିତି ଲେଖିପାରିବା ଦେଖ, ଏ ପ୍ଲସ ତିନି ମାଇନସ ଏକ ଇଣ୍ଟୁ ଡି। ତିନିରୁ ଏକ ଫେରିତ ଦୁଇ ଇଣ୍ଟୁ ଡି, ଟୁ ଡି। ସେରକମ ଚତୁର୍ଥ ପଦ ଲେଖିବା A plus 3 D, A plus 4 minus 1 into D। ଏଇଭଳିଆ ତମେ କହିଲ। ଦେଖ, ଏନ୍ ତମ ପଦ କେତେ ହେଇପାରିବ? TN। N ତମ ପଦ ବା Tn A plus n minus 1 into D। ଦଶମ ପଦ କେତେ ହେଇଥାନ୍ତା? ଦଶମ ପଦଟା କେତେ ହେଇଥାନ୍ତା ରେ ପିଲାମାନେ? ଦଶମ ପଦ କଣ ଲେଖିବା? T10 A plus 10 minus 1 into D। ତାହେଲେ କେତେ ହବ? ଏ ପ୍ଲସ 9 ଡି। ବୁଝିପାରିଲ? ତାହେଲେ ଆମେ ଦେଖ, ଏଠାରେ TN ବା ଏନ୍ ତମ ପଦ କଣ ଲେଖିଲେ? A plus n minus 1 into D। ମନେ ରଖ ପିଲାମାନେ, ଏପିରେ ଥିବା ଅନୁକ୍ରମର ସାଧାରଣ ରୂପଟି କିପରି? A, A plus D, A plus 2D, A plus 3D, A plus n minus 1 into D। ଏପିରେ ମନେ ରଖ, ଏପିରେ ଥିବା ଅନୁକ୍ରମର ସାଧାରଣ ରୂପଟି ହେଉଛି A, A plus D, A plus 2D, A plus 3D। ଶେଷ ପଦ ଲେଖିଦେବ A plus n minus 1 into D। ଆଉ ଗୋଟେ କଥା ମନେ ରଖିବାରେ, ସେ ଏନ୍ ତମ ପଦର ସୂତ୍ରଟା କଣ? ଏନ୍ ତମ ପଦର ସୂତ୍ର ଏଠି ଲେଖିଛନ୍ତି, ବାହାର କରିଛନ୍ତି। ଦେଖ, ଏନ୍ ତମ ପଦର ସୂତ୍ର ହେଲା Tn equal to A plus n minus 1 into D। ଏଠି ବାହାର କରିଛନ୍ତି TN କେତେ? A plus n minus 1 into D। ଏଇ ଦିଟାକୁ ଭଲ ରକମ ମନେ ରଖିବ। ଆମେ ଏପି ବିଷୟରେ ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏଗୁଡ଼ିକ ସବୁ ଭଲ ରକମ ମନେ ରଖିକି ଆସିବ।